ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଚତୁର୍ଥ ସ୍ଥାନରେ ଓଡ଼ିଆ ପୁଅ ୟଶ ଜାଲୁକା। କେନ୍ଦୁଝର ଜିଲ୍ଲା ବଡ଼ବିଲର ବ୍ୟବସାୟୀ ମନୋଜ ଜାଲୁକା ଏବଂ ଶୋଭାଙ୍କର ପୁଅ ୟଶ ସର୍ବଭାରତୀୟ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନରେ ରହିବା ପରେ ଚାରିଆଡ଼ୁ ଅଭିନନ୍ଦନର ସୁଅ ଛୁଟୁଛି। ବଡ଼ବିଲର ଏକ ଘରୋଇ ସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ବୋକାରୋରେ ଯୁକ୍ତ ଦୁଇ ଏବଂ ଦିଲ୍ଲୀରେ ଇକୋନୋମିକ୍ସରେ ଗ୍ରାଜୁଏସନ୍ ସହିତ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ୟୁପିଏସ୍ସି ପରୀକ୍ଷାରେ ମୋଟ 761 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ୟଶ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଏହି ସଫଳତା ପାଇଁ ସେ ନିଜ ପରିବାର ଏବଂ ବନ୍ଧୁମାନଙ୍କୁ ଶ୍ରେୟ ଦେଇଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସେ କାମ କରିବେ ବୋଲି ୟଶ କହିଛନ୍ତି।
मैंने अपनी बेसिक स्कूलिंग झारखंड और ଓଡ଼ିଶା से की। 10th class Saint Mary school Barbil से और क्लास 12th Delhi public school Bokaro से किया। मैंने अपना बैचलर्स और मास्टर्स इकोनॉमिक्स में दिल्ली यूनिवर्सिटी से किया। उसके बाद मैंने इस एग्ज़ाम की तैयारी की। बिना कोचिंग के इस एग्ज़ाम की तैयारी बिल्कुल की जा सकती है और एक प्रयास में की जा सकती है। तो खुद पे भरोसा रखें। इंटरनेट एक बहुत बड़ा सोर्स है, सारी इन्फॉर्मेशन इंटरनेट पे अवेलेबल है, तो उसका भरपूर फ़ायदा उठाएं और इस एग्ज़ाम को बिना कोचिंग के किया जा सकता है।